ଆପଣ ତ ଶୁଣିଥିବେ ବର୍ଷ ଏକ ଉପଲବ୍ଧି ଅନେକ। ତାହାର ଗୋଟେ କାହାଣୀ, ଛୋଟ କାହାଣୀ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଗୋଟେ ପିଲାର OSAP IRB, ୟାନି ଓଡ଼ିଶା Special Armed Police oblique Indian Reserve ବାଟାଲିୟନର ଗୋଟେ ସବ୍ ଇନ୍ସପେକ୍ଟରର କାହାଣୀ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଏଇ ଗଭର୍ଣ୍ଣମେଣ୍ଟର ଉପଲବ୍ଧି କେତେ ବଢ଼ିଆ। ଏକ୍ଜାମ୍ ବାହାରୁଛି, ନୋଟିଫିକେସନ୍ ହେଲା, ସବୁ ଜିନିଷ ହେଲା, କ୍ଲିୟର ହେଇଗଲା। ମାର୍ଚ୍ଚରେ ଏମାନଙ୍କୁ ଜଏନିଂ ଲେଟର ଦିଆଯାଉଛି। ବହୁତ ଫାଷ୍ଟ ପ୍ରୋସେସ୍ ହେଇଥିଲା। ପିଲାମାନେ ମାନେ ସରାହନା କରିଥିଲେ ସରକାରଙ୍କର। ମିଠା ବଣ୍ଟା ହେଲା, ଗାଁରେ ମିଠା ବାଣ୍ଟିଲେ। ମିଠା ବାଣ୍ଟିବା ପରେ ସମସ୍ତେ ଖୁସି ଥିଲେ। ବଟ୍ ତାପରେ କ'ଣ ହେଉଛି, କିଛି ପିଲା କେସ୍ କରୁଛନ୍ତି। ଏଥିରେ କ'ଣ ହେଉଛି, ମାନେ ଷ୍ଟପ୍ ଲାଗିଯାଉଛି ମାର୍ଚ୍ଚରୁ। March, April, May, June, July, August, September, ଏତେ ଦିନ ହେଲାଣି ଏ କେସ୍ର କୌଣସି ଫଳାଫଳ ହେଇପାରୁନି। ଆଉ ଇଣ୍ଟରେଷ୍ଟିଂ କାହାଣୀ ଶୁଣନ୍ତୁ। ପିଲାଟି, ତା ବାପ ବହୁତ ଗରିବ। ସିଏ କ'ଣ କରେ, ତା ବାପ କି ସମସ୍ତଙ୍କ ଘରେ ଯାଇକି ଚାଷ ଜମିରେ ଚାଷ କରେ ନେଇକି, ମାନେ ତା ନିଜର ଜମି ନାହିଁ, ମାନେ କୁହନ୍ତିନି ବଖରା ନେଇକି ଚାଷ କରନ୍ତି। ତ ମୋର ଯିଏ ସାଙ୍ଗ ଅଛନ୍ତି, ତାଙ୍କ ଘରେ ଇଏ ଚାଷ କରନ୍ତି। ସେ ଚାଷ କରିକି, ତାଙ୍କ ଜମିରେ ଚାଷ କରିକି ପଇସା ଆଣିକି କଷ୍ଟ କରିକି ତା ପୁଅକୁ ପାଠ ପଢ଼ାଇଲେ। ପୁଅ ପାଠ ପଢ଼ିଲା। ଫିଜିକାଲରେ ସେ ବହୁତ ମୋଟା ଥିଲା। ବହୁତ କଷ୍ଟ କରିକି ନିଜକୁ ସ୍ଲିମ୍ କଲା। ସବ୍ ଇନ୍ସପେକ୍ଟର OSAPରେ ସେ ସିଲେକ୍ସନ୍ ହେଲା। ହେଲା ପରେ ମିଠା ବଣ୍ଟାଗଲା, ସବୁ ଗାଁରେ ଲୋକ ଜାଣିଲେ, ସମସ୍ତେ ସରାହନା କଲେ। ବଟ୍ ତାପରେ କ'ଣ ହେଉଛି, ପିଲା ଗୋଟେ ମାସ ବସିଲା ଘରେ, 2 ମାସ ବସିଲା ଘରେ, 3 ମାସ ଘରେ ବସିଲା। ଯେହେତୁ ତା ବାପ ଡେଲି ଡେଲି କାମ କରୁଛି, ପିଲାର ତ ମନ ଗୋଟେ ଦୁଃଖ ହବ। ମୁଁ ଗୋଟେ ଭାବନ୍ତୁ, 25 ବର୍ଷର, 27 ବର୍ଷର ପିଲାଟେ, ମୋ ବାପ ଯାଇକି ଆଉ କାହା ବିଲର ଜମିରେ ଚାଷ କରୁଥିବେ, ମୁଁ କେମିତି ଘରେ ବସିକି ଖାଇପାରିବି କୁହନ୍ତୁ? ତା ବି ହେଲେ ବାପଟେ କାମ କରୁଛି ମାନେ ପୁଅଟାକୁ ବାଧିବ। ଗୋଟେ ବୋଲି ପୁଅ ଗଲା, ଏବେ ପୁରୀରେ ଗୋଟେ ହୋଟେଲରେ କାମ କରୁଛି, ମାସକୁ 8,000 ଟଙ୍କା ଦରମା। ସ୍ୱପ୍ନ କ'ଣ ଦେଖିଥିଲା? Sub inspector. Struggle କେତେ କଲା? ଦେଢ଼ ବର୍ଷ। ୱେଟ୍ କେତେ କଲା? ବର୍ଷେ। କ'ଣ କ'ଣ କରିଛି ତା ଭିତରେ? ରିଟିନ୍ ପାଇଁ ପ୍ରିପାରେସନ୍ କରିଛି, ଫିଜିକାଲ ପାଇଁ କରିଛି, ମେଡ଼ିକାଲ ପାଇଁ କରିଛି, ଏଭ୍ରିଥିଙ୍ଗ ସେ ନିଜେ କରିଛି ଆଉ କ୍ଲିୟର କରିଛି ନିଜ ସେଲ୍ଫ ଷ୍ଟଡିରୁ। ଏତେ ସବୁ ସାକ୍ରିଫାଇସ୍ କରିକି ଗୋଟେ ତାର ଖୁସି ଥିଲା କି ବର୍ଦ୍ଦି ପିନ୍ଧିବି, ୟୁନିଫର୍ମ ପିନ୍ଧିବି ଆଉ ମା ବାପାଙ୍କୁ ସେଲ୍ୟୁଟ୍ କରିବି, ଖାସ କରିକି ବାପାଙ୍କୁ ସେଲ୍ୟୁଟ୍ କରିବି। ତାର ସେଇଦିନ ସ୍ୱପ୍ନ ପୁରା ହେଇଯାଇଥାନ୍ତା। ମାର୍ଚ୍ଚରେ ସେ ସେଇ ବର୍ଦ୍ଦି ପିନ୍ଧିକି ସେଲ୍ୟୁଟ୍ଟେ କରିଥିଲେ ତା ବାପାଙ୍କୁ, ସେଇଦିନ ସ୍ୱପ୍ନ ପୁରା ହେଇଯାଇଥା। ଏଇ ଯେଉଁ OSAP, forest guard, ଏଇ ପିଲାମାନେ ଯେଉଁମାନେ ଫିଜିକାଲ ରିଲେଟେଡ୍ ଜବ୍ କରନ୍ତି, ତାଙ୍କର ଗୋଟେ ସ୍ପେଶାଲ କନେକ୍ସନ୍ ଥାଏ ୟୁନିଫର୍ମ ପ୍ରତି। ୟୁନିଫର୍ମର ଗୋଟେ ପିଲା ପ୍ରତି, ଗୋଟେ ୟୁଥ୍ ପ୍ରତି ନା ଗୋଟେ ଅଲଗା କନେକ୍ସନ୍ ଥାଏ, ସେଇଟା ସେମାନେ ବୁଝିପାରନ୍ତି। ଆପଣ କହିବେ ୟୁନିଫର୍ମ କେବେ କଥା କୁହେନି, ବଟ୍ ନୋ, ମୁଁ ୟୁନିଫର୍ମ ପିନ୍ଧିଛି, ମୁଁ ଜାଣିଛି କି ୟୁନିଫର୍ମ ଆପଣଙ୍କ ସହିତ କଥା ହୁଏ, କାହିଁକିନା ଆପଣ ପ୍ୟାସନ୍କୁ ଫଲୋ କରିକି ସେ ଜିନିଷ ଜଏନ୍ କର। ତ ଭାବନ୍ତୁ, ଏବେ ସେ ପିଲା ହୋଟେଲରେ କାମ କରୁଛି। ବାଇ ଚାନ୍ସ, ଖୁଦା ନା ଖାସ୍ତା, ବାଇ ଚାନ୍ସ ସେ ପିଲାକୁ କାଲି ଗୋଟେ ଇଞ୍ଜୁର୍ଡ ହେଇଗଲା ତା ଫିଙ୍ଗରରେ। କ'ଣ OSAP ତାକୁ ରିକ୍ରୁଟମେଣ୍ଟ କରିବ? କରିବନି ନା, କାହିଁକିନା ଫିଜିକାଲି କହିଦେବ ଅନଫିଟ୍ ବୋଲି କହିଦେବ। ବଟ୍ ଦାୟୀ କିଏ? ଦାୟୀ ଆମର ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର, ସିଏ ଦାୟୀ। ଏଜୁକେସନ୍ ମିନିଷ୍ଟର କ'ଣ କରୁଛନ୍ତି? ଏଜୁକେସନ୍ ମିନିଷ୍ଟର ଆଉ ଓଡ଼ିଶାର ଯେଉଁ higher secondary board, OSSSC, OPSC, ଏମାନେ କ'ଣ କରୁଛନ୍ତି? ଗୋଟେ ଯଦି କେସ୍ କେହି ଜଣେ ଯାଇ କରୁଛି, ଏତେ ଲେନ୍ଦି ପ୍ରୋସେସ୍ କ'ଣ ପାଇଁ? ମାର୍ଚ୍ଚରେ ପିଲା କେସ୍ କରୁଛନ୍ତି, ମାର୍ଚ୍ଚରେ ଆପଏଣ୍ଟମେଣ୍ଟ ଲେଟର ହେଇଛି, ଏପ୍ରିଲରେ କ'ଣ ପାଇଁ ସଲ୍ୟୁସନ୍ ହେଲାନି? ମେରେ କ'ଣ ପାଇଁ ହେଲାନି? ଜୁନରେ କ'ଣ ପାଇଁ ହେଲାନି? ଜୁଲାଇରେ କ'ଣ ପାଇଁ ହେଲାନି? ସେପ୍ଟେମ୍ବର ଆସିକି, ଅଗଷ୍ଟ ପରେ ସେପ୍ଟେମ୍ବର ଆସିକି ପହଞ୍ଚିଗଲା, ଏପର୍ଯ୍ୟନ୍ତ ହିୟରିଂ ହେଇପାରିଲାନି। ମୁଁ ପଚାରିବା ପାଇଁ ଚାହୁଁଛି ଏଜୁକେସନ୍ ମିନିଷ୍ଟରଙ୍କୁ, ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କୁ। ଓଡ଼ିଶାର ଚିଫ୍ ମିନିଷ୍ଟର ଆଉ ଏଜୁକେସନ୍ ମିନିଷ୍ଟର କ'ଣ ମାର୍ଚ୍ଚରୁ ସେମାନେ ସାଲାରୀ ନେବା ବନ୍ଦ କରିଦେଇଛନ୍ତି? ସେମାନେ କ'ଣ ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ସାଲାରୀ ନେଇନାହାନ୍ତି? ଯଦି ସାଲାରୀ ନେଇନାହାନ୍ତି, ଦେନ୍ it's okay. ଯଦି ସାଲାରୀ ନେଇଛନ୍ତି, ଯଦି ସବୁ ଫେସିଲିଟି ନେଇଛନ୍ତି, ଯଦି ସିକ୍ୟୁରିଟିକୁ ନେଇକି ସାଙ୍ଗରେ ବୁଲୁଛନ୍ତି, ସେଇଟା ଜନସାଧାରଣଙ୍କ ପଇସା, ପର୍ସନାଲ ପଇସା ତ ନୁହଁ। ତ ଜନସାଧାରଣଙ୍କ ପିଲାମାନଙ୍କ ପାଇଁ କ'ଣ ପାଇଁ କାମ ହେଇନି? ବର୍ଷ ଏକ ଉପଲବ୍ଧି ଅନେକ। What ଉପଲବ୍ଧି? କେତେଟା ଏକ୍ଜାମ୍ ଆପଣ କରେଇଛନ୍ତି? 2023ରୁ ଏପର୍ଯ୍ୟନ୍ତ ପିଲା ରିକ୍ରୁଟମେଣ୍ଟ ପାଇପାରୁନାହାନ୍ତି ଫରେଷ୍ଟ ଗାର୍ଡ଼ରେ। 2024ରେ ବାହାରିଥିବା ପିଲା ଏବେ ସେପ୍ଟେମ୍ବର, ବର୍ଷେ ହେଇଗଲାଣି। OSAP IRB କ'ଣ ଆପଣ ଦେଇଛନ୍ତି? ଟିଚର ମାନଙ୍କର ଏତେ ଭେକେଣ୍ଟ, ଏତେ ଭେକେଣ୍ଟ, ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ କହିଲେ ଆପଣଙ୍କୁ ବିଶ୍ୱାସ ହେବନି କି ଓଡ଼ିଶା କେତେ ତଳକୁ ଯାଉଛି। ଲୋକମାନେ ତ ମୂର୍ଖ ଥିଲେ, ତାଙ୍କ ପିଲାମାନଙ୍କୁ ବି ମୂର୍ଖ କରାଯାଉଛି 5000 5000 ନାଁରେ। ତ ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଚାହୁଁଛି, ଆପଣ ଯାହା ପାଇଁ ଯାହା ସ୍କିମ୍ ଆଣୁଛନ୍ତି ଆଣନ୍ତୁ, ବଟ୍ ୟୁଥ୍ ମାନଙ୍କୁ ହଇରାଣ କରନ୍ତୁନି। ଯେଉଁ ହିସାବରେ ଏକ୍ଜାମ୍ କରିବା କଥା କରନ୍ତୁ, ଯେଉଁ ଜିନିଷ ଯେଉଁ ଟାଇମ୍ରେ ଆଣିବା କଥା ଆଣନ୍ତୁ। ଆପଣଙ୍କର ଲେଟ୍ ଆକ୍ସନ୍ ପାଇଁ ଏସବୁ ଜିନିଷ ହେଉଛି, ଆପଣଙ୍କ ଓନ୍ଲି ଲେଟ୍ ଆକ୍ସନ୍ ପାଇଁ। ଆପଣ ଯଦି ଏଜ୍ ରିଲାକ୍ସେସନ୍ ଦେବାର ଥିଲା, ନୋଟିଫିକେସନ୍ ସହିତ କ'ଣ ପାଇଁ ଦେଲେନି? ଠିକ୍ ଅଛି, ଏମାନେ କେସ୍ କଲେ, ଯଦି ସଡନଲି କେସ୍ କରୁଛନ୍ତି, ତାର ସଲ୍ୟୁସନ୍ ଗୋଟେ ମାସ ଭିତରେ ଆସୁନି କ'ଣ ପାଇଁ? ଏଇ ପିଲାମାନେ କ'ଣ ବସିବେ? ଏମାନଙ୍କ କ'ଣ ଏଜ୍ ଅଛି? ଏମାନଙ୍କ ଘରେ କିଏ ବସେଇକି ଦେବ? ଆଉ ଯଦି ବି ଏମାନେ କାମ କରିବାକୁ ଯାଉଛନ୍ତି, କାଲି ଯଦି ସେମାନେ ଇଞ୍ଜୁର୍ଡ ହେଲେ, କ'ଣ OSAP, Odisha ସରକାର ଏମାନଙ୍କୁ ଜବ୍ରେ ରିକ୍ରୁଟମେଣ୍ଟ ଦେବ?
ଦେଖନ୍ତୁ, ଇଲେକ୍ସନ୍ ଆପଣ ଥରେ ଜିତିଛନ୍ତି, ନେକ୍ସଟ ଟାଇମ୍ ତ କ'ଣ ହେବ ସେଇଟା ଫ୍ୟୁଚର୍ କହିବ, ହେଲା। ବଟ୍ ଯଦି ୟୁଥ୍ ମାନଙ୍କୁ ଆପଣ ପରିଶାନ କରିବେ, ମୁଁ ଷ୍ଟ୍ରେଟଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, କେତେ ସ୍କିମ୍ ଲଞ୍ଚ କରୁଛନ୍ତି, କ'ଣ ଲଞ୍ଚ କରୁଛନ୍ତି, ୟୁଥ୍ ମାନଙ୍କୁ ଆପଣ କେବେ ବୋକା ବନେଇ ପାରିବେନି, because they are educated, they are think from here. ସେମାନେ ଏଇଠୁ ଭାବନ୍ତି, ହେଲା। ସେମାନେ ଏଇଠୁ ଭାବନ୍ତିନି କେବେ ବି, କାହିଁକିନା ସେମାନେ ଲଜିକାଲି ଜିନିଷରେ ଯାଆନ୍ତି, ହେଲା। ଆପଣ ଭାବନ୍ତୁନି ତାଙ୍କୁ 5000 ଟଙ୍କା ଦେଇକି ଆପଣ କହିବେ ସ୍ୱାବଲମ୍ବୀ ହେଇଯିବ, ତ ସେ ଜିନିଷ ସେମାନେ ବିଲିଭ୍ କରନ୍ତିନି। ତ ସେଇ ହିସାବରେ ୟୁଥ୍ ମାନଙ୍କୁ ପରିଶାନ କରିବା ବନ୍ଦ କରନ୍ତୁ। ସେମାନେ ନିଜେ କଷ୍ଟ କରୁଛନ୍ତି, ଆପଣଙ୍କୁ ସହାୟତା ମାଗୁନାହାନ୍ତି। ଯେଉଁ ଜିନିଷ ସେମାନଙ୍କର ଆପଣ ଦିଅନ୍ତୁ। ସାଲାରୀ ଆପଣ ଘରୁ ଆଣିକି ତ ଦେଉନାହାନ୍ତି ନା ଆପଣଙ୍କ ଜମିବାଡ଼ି ବିକ୍ରି କରିକି ଆଣି ଦେଉଛନ୍ତି। ଆମ ଟ୍ୟାକ୍ସ ପଇସା, ଆମ ଜନସାଧାରଣ ଯେଉଁ ପ୍ରଡ଼କ୍ଟ କିଣୁଛୁ ତା ଟ୍ୟାକ୍ସ ପଇସା, ଆମ ଓଡ଼ିଶାରେ ଯେତିକି ଜିନିଷ ମିଳୁଛି, ଯେଉଁଟା ଏକ୍ସପୋର୍ଟ ହେଉଛି, ତାର ପଇସା ସବୁ ଆମେ ଦେଉଛୁ। ଆପଣଙ୍କୁ କ'ଣ ପ୍ରୋବ୍ଲେମ୍? ପିଲାମାନଙ୍କୁ ଜଏନିଂ ଦେବାର ଆପଣଙ୍କୁ କ'ଣ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ ହେଉଛି ଏଇଟା ନା, ଆପଣ ଫାଲତୁ ସ୍କିମ୍ରେ ସବୁ ଛାଡ଼ି ଦେଇଛନ୍ତି। ପଇସା ନାହିଁ ଆପଣଙ୍କ ପାଖରେ। ପିଲାଙ୍କୁ ଯଦି ଜଏନିଂ ଦେବେ, ସାଲାରୀ ଦେଇତେ ପଡ଼ିବ, ନଦେଲେ ପ୍ରୋଟେଷ୍ଟ କରିବେ, ତ ପଇସା କେଉଁଠୁ ଆସିବ? ଆପଣ କହିବେ କେସ୍ କରୁଛନ୍ତି, କେସ୍ କରୁଛନ୍ତି। ଏମିତି ତ ବହୁତ କିଛି କେସ୍ ଅଛି। ଏବେ ଆପଣଙ୍କ OAS ଅଫିସରକୁ ଗୋଟେ ନେତା ମାରିଥିଲେ ନା, ତାଙ୍କୁ ତ 3 ଦିନ ଭିତରେ କାଢ଼ିକି ନେଇକି ପଳେଇ ଆସିଲେ, ତାଙ୍କର ସଲ୍ୟୁସନ୍ ହେଇଗଲା। ବିଏମ୍ସିର ଯେଉଁ କମିଶନରକୁ ମାଡ଼ ହେଇଥିଲା, 3 ଦିନ ଭିତରେ ସଲ୍ୟୁସନ୍ ହେଇଗଲା। କି କେମିତି ସେ କାହିଁ ସେଇଟା 3 ମାସ ଚାଲିଲାନି, 3 ବର୍ଷ ଚାଲିଲାନି ନା? ସେଇଟା ନେତା ଥିଲା ନା, ପଲିଟିସିଆନ୍ ଥିଲା, ସେଥିପାଇଁ 3 ଦିନରେ କେସ୍ ହେଇକି ତା ଦେହରୁ ମାନେ ତାଙ୍କୁ କିଛି ମିଳିଲାନି ବା ତାଙ୍କୁ ଆରେଷ୍ଟ କରିନିଆଗଲା ଚାଲରେ। ତାପରେ ତାଙ୍କର କିଛି ମିଳିଲାନି, ସବୁତ ମିଳିଲାନି, ତାଙ୍କୁ ଛାଡ଼ିଦେଲେ, ବାସ୍। ନେତା ନା, ପଲିଟିସିଆନ୍, ସେଥିପାଇଁ ଆପଣ ଯେମିତି କରିବେ, ଆପଣଙ୍କ ସହିତ 2029ରେ ସେମିତି ଆପଣଙ୍କ ସହିତ ଦେଖାଯିବ। ଆଉ ୟୁଥ୍ ମାନଙ୍କ ପାୱାର ଆପଣ କମ୍ ଭାବିବେନି। ଯେବେ ଏମାନେ ଏକତ୍ରିତ ହେବେ ଓଡ଼ିଶାରେ, ବହୁତ ବଡ଼ ଜିନିଷ ହେବ। ସେଇଟା କେବେ ଆପଣ ଏକ୍ସପେକ୍ଟେସନ୍ ରଖିପାରିବେନି। ଆଉ ଏଇ ଯେଉଁ ପିଲାମାନଙ୍କୁ ଆପଣ ଗରିବ କରୁଛନ୍ତି ନା, ଏଇ ଯେଉଁ ଷ୍ଟ୍ରେସ୍ ତାଙ୍କୁ ଦେଉଛନ୍ତି, ୟାର ରିଆକ୍ସନ୍ ଆପଣଙ୍କୁ ହେବ। ରିଆକ୍ସନ୍ ଆପଣଙ୍କୁ ହିଁ, ଆପଣଙ୍କ ଉପରେ ହିଁ ହେବ। କୁହନ୍ତି ନା, every action has an equal and opposite reaction. ତ ସେଇ ଜିନିଷ ଆପଣ ଦିନେ ଏଇ ପିଲାମାନଙ୍କଠୁ ପାଇବେ, ଏଇଟା ମୁଁ ଆପଣଙ୍କୁ ଆସିଓର କରୁଛି। ତ ମୋର ଆପଣଙ୍କୁ ରିକ୍ୱେଷ୍ଟ ନେଇ ଏଇଟା ୱାର୍ନ କରୁଛି ଗଭର୍ଣ୍ଣମେଣ୍ଟକୁ ଆଉ ଏଜୁକେସନ୍ ମିନିଷ୍ଟରକୁ, ପଇସା ନେଉଛନ୍ତି, ସାଲାରୀ ନେଉଛନ୍ତି, କାମ କରନ୍ତୁ, ପିଲାମାନଙ୍କୁ ହଇରାଣ କରନ୍ତୁ।